ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏ ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି Government of Odisha Higher Education Department ତରଫରୁ। ନୋଟିସ୍ର ସବଜେକ୍ଟ ରହିଛି, ଦେଖନ୍ତୁ, "Publication of advertisement for admission into degree +3 course under SAMS"। ଦେଖନ୍ତୁ, ସାମ୍ସ ଓଡ଼ିଶା ତରଫରୁ +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha Higher Education Department e admission timeline for admission into degree autonomous college coming under Higher Education Department for the session of 2021 to 22। ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, କେଉଁ ଦିନ ଠାରୁ ଆପ୍ଲାଏ ହେବ, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ, ଲାଷ୍ଟ ଡେଟ୍ କେବେ ଅଛି, ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ କେବେ ବାହାରିବ। ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, timeline for e admission in all +3 degree colleges, including self financing degree colleges Sanskrit Shastri of the state under the project of Student Academic Management System SAMS in given below. In the process of applicants have to fill up common application form CAF for the admission. Call ସଂଯୋଗ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, number for any further assistance. ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, availability of online common application form CAF in the Higher Education Department official website ww.dheodisha.gov.in ଏବଂ ww.samsodisha.gov.in, 20 August 2021। ଦେଖନ୍ତୁ, 20 ଅଗଷ୍ଟରୁ ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। 11ଟା ଏମ୍ରେ ଠାରୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 20 ଅଗଷ୍ଟରୁ। ଦେଖନ୍ତୁ, last date of applying online common application form through the website ww.dheodisha.gov.in, ww.samsodisha.gov.in। ଦୁଇଟା ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କ 4th September 2021। September 4 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପଣମାନଙ୍କର ଆପ୍ଲାଏର। 4 ସେପ୍ଟେମ୍ବର ଭିତରେ ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, publication of first selection merit list 9 September, 9th September 2021, 11 AM ପରେ ପରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଡିରେ ଦେଖନ୍ତୁ, online deposit of admission fees by the student through SAMS student ଆକାଉଣ୍ଟରେ ଆପଣମାନଙ୍କୁ କେବେ ଫି ଦାଖଲ କରିବାକୁ ପଡ଼ିବ? ସେଇ 9 ସେପ୍ଟେମ୍ବର 2ଟା PM two ଆପଣମାନଙ୍କୁ 14 ସେପ୍ଟେମ୍ବର 2021 11ଟା 45 PM ମଧ୍ୟରେ ଆପଣମାନଙ୍କ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେଇଥିବ, ସେମାନେ ସାମ୍ସ ଓଡ଼ିଶାର ଆକାଉଣ୍ଟରେ ଆପଣମାନେ ଆଡ଼ମିସନ୍ ଫି ଦାଖଲ କରିବେ। ଦେଖନ୍ତୁ, ଇରେ ରହିଛି reporting of applicants at allotted institutions for taking admission for first selection merit list କେବେ? 11th to 15th September 2021, 5ଟା PM, expected 12th September 2021. ତାପରେ ଏଫ୍ ଦେଖନ୍ତୁ, updation of slide up options form online by the admitted students during the first round of admission. Slide up option ଆପଣମାନଙ୍କର ସେଇ 11 ଟୁ 15 ସେପ୍ଟେମ୍ବର ମଧ୍ୟରେ ଆଭେଲେବୁଲ୍ ହେବ। ଦେଖନ୍ତୁ, ଏଫ୍ ରହିଛି। ଦେଖନ୍ତୁ, ଜି ରହିଛି date of updation admission student including error reporting in the e space for first round admission by the prospective institution। ସେଇ 11 ଟୁ 16 ସେପ୍ଟେମ୍ବର ମଧ୍ୟରେ ଆଭେଲେବୁଲ୍ ହେବ। ଦେଖନ୍ତୁ, publication of second merit list କେବେ ନା 21 ସେପ୍ଟେମ୍ବର 2021 11ଟା ପରେ ପରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ, ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ। ଅନଲାଇନ୍ ଡିପୋଜିଟ୍ କରିବାର ଡେଟ୍ ରହିବ ଆପଣମାନଙ୍କର 21 ସେପ୍ଟେମ୍ବର ଟୁ 24 ସେପ୍ଟେମ୍ବର ମଧ୍ୟରେ। ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କର ହେଇଥିବ, ସେମାନେ ଫି ଦାଖଲ କରିବେ। ତାପରେ ସେଇ second selection reporting application allocated institution taking admission for second selection କେବେ ନା 22 ଟୁ 25 ସେପ୍ଟେମ୍ବର ମଧ୍ୟରେ ହେବ।
ଦେଖନ୍ତୁ, କେୟାର ରହିଛି final data updation to admitted students, including error reporting in the e-space for second round admission। କେବେ ନା 22 ଟୁ 27 ସେପ୍ଟେମ୍ବର ମଧ୍ୟରେ ଆଭେଲେବୁଲ୍ ହେବ। ଏ ନୋଟିଫିକେସନ୍ଟି ଆପଣମାନଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଆଭେଲେବୁଲ୍ କରିଦେବୁ, ଆପଣମାନେ ପାଇଯିବେ। ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି ସାମ୍ସ ଓଡ଼ିଶା ତରଫରୁ, ଆପଣମାନେ ଆସନ୍ତାକାଲି ସମସ୍ତ ଓଡ଼ିଆ ନ୍ୟୁଜ୍ ପେପର ସମ୍ବାଦ, ସମାଜ, ପ୍ରମେୟ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ଏ ନୋଟିଫିକେସନ୍ ପବ୍ଲିକେସନ୍ ହେବ ଯେ +3 ଆଡ଼ମିସନ୍ ନେଇ। କିନ୍ତୁ ଆଜି ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଗତକାଲି ଆପଣମାନେ ସମସ୍ତ ନ୍ୟୁଜ୍ ପେପରରେ ଏଇ ନୋଟିଫିକେସନ୍ ପାଇବେ। ଦେଖନ୍ତୁ, ଆଡ଼ମିସନ୍ ପାଇଁ ଦୁଇଟା ପୋର୍ଟାଲ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ww.dheodisha.gov.inରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏହା ସହିତ ww.samsodisha.gov.inରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଦୁଇଟା ୱେବସାଇଟ୍ ରହିଛି, ଯେଉଁଥିରେ ଚାହିଁଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତେଣୁ ଫର୍ମ ଆପ୍ଲାଏ ଆପଣମାନଙ୍କର 20th August 2021 11ଟା ପରେ ପରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ, ଯାହାଫଳରେ ରାଜ୍ୟର ସମସ୍ତ ଯୁକ୍ତ 3 ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି। ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ଆପଣମାନଙ୍କୁ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଦେବ। ଏ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରିଦେବି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ କରନ୍ତୁ। ଜଏନ୍ କଲେ ସେଇଥିରେ ଆପଣମାନେ ଆମର ସମସ୍ତ ଅଫିସିଆଲ୍ ପିଡିଏଫ୍ ଆମେ ସେଇଥିରେ ସେୟାର କରୁ। ତେଣୁ ନିଶ୍ଚିତ ଭାବେ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ଆପ୍ଲାଏ ଆପଣମାନଙ୍କ ଷ୍ଟାର୍ଟ ହେଉଛି। ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେଣୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 18 ସେପ୍ଟେମ୍ବର ଏବଂ 19 ସେପ୍ଟେମ୍ବର। ଦେଖନ୍ତୁ, 18 ସେପ୍ଟେମ୍ବରରେ ଆପଣମାନଙ୍କର ଦ ସମ୍ବାଦ, ଦି ପ୍ରମେୟ, ଦି ପ୍ରଗତିବାଦୀ ଅଲ୍ ଓଡ଼ିଶା ଏଡ଼ିସନରେ ଆପଣମାନେ ପାଇବେ। ଏବଂ 19 ସେପ୍ଟେମ୍ବରରେ ଦେଖନ୍ତୁ, ସମାଜ ଏବଂ ଧରିତ୍ରୀ ଇଂଲିଶ ଆପଣମାନଙ୍କ ଟାଇମ୍ସ ଅଫ୍ ଇଣ୍ଡିଆ ଅଲ୍ ଓଡ଼ିଶା ଏଡ଼ିସନରେ ଆପଣମାନେ ଏଇ ନୋଟିଫିକେସନ୍ଟି ଆଭେଲେବୁଲ୍ କରାଯିବ ବୋଲି ଅଫିସିଆଲ୍ ଏଇ ନୋଟିଫିକେସନ୍ରେ କୁହାଯାଇଛି। ତେଣୁ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। +3 ଆଡ଼ମିସନ୍ ପାଇଁ ସାମ୍ସ ଓଡ଼ିଶା ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ଇସ୍ୟୁ କରି ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ସମସ୍ତ ରାଜ୍ୟରେ ଯେଉଁମାନେ ବି +3 ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ପିଡିଏଫ୍ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରିଦିଆଯିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।